ମହିଳାମାନଙ୍କ ପ୍ରତି ଅତ୍ୟାଚାର ଓଡ଼ିଶା ଚପିଗଲା ଇଣ୍ଡିଆରେ, ମହିଳାଙ୍କୁ ପ୍ରୋଟେକ୍ସନ୍ ଦେଇପାରୁନାହାନ୍ତି। ରାହୁଲଜୀ ସେଇଥିପାଇଁ ଆସୁଛନ୍ତି। ଆଦିମାନବ, ଆଦିବାସୀ, ହରିଜନ ପ୍ରତି ଅତ୍ୟାଚାର। ଆମେ ସମସ୍ତେ ଉତ୍ସାହିତ। ଆମର ଚାରିଟା ପ୍ରିପାରେସନ୍ ମିଟିଂ ସରିଲାଣି। କାଲି ଲାଷ୍ଟ ପ୍ରିପାରେସନ୍ ମିଟିଂ ଧଉଳି ପାହାଡ଼ରେ କରିଥିଲୁ। ସେଠି ଭୁବନେଶ୍ୱର ସଭାପତି ଯୀଶୁ ଦାସ, ଖୋର୍ଦ୍ଧା ଜିଲ୍ଲାର ସଭାପତି ରାଜୀବ ପଟ୍ଟନାୟକ ଏବଂ ଆମ ସାଥିରେ ଯୋଗ ଦେଇଥିଲେ କାଲି ଡକ୍ଟର ଗୌର ସିଂ, ଅଶୋକ ମଙ୍ଗରାଜ, ଦୁଶାସନ ସ୍ୱାଇଁ, ତପନ ଚକ୍ରବର୍ତ୍ତୀ, ଆମର ପ୍ରସନ୍ନ ଚରଣ ଚମ୍ପତି ଏବଂ ବେଣୁ ଭୋଇ, ବବି, ଆମର ପ୍ରକାଶ ଜେନା, ଜୟନ୍ତ ଭୋଇ, ବିଜୟ ଚକ୍ରବର୍ତ୍ତୀ, ବିଜୟ ଦ୍ୱିବେଦୀ, ଜୟକୃଷ୍ଣ ମଲିଆ, ବିଷ୍ଣୁ ମୁଦୁଲି, ପ୍ରଭାତ ଦାସ, ଦିଲ୍ଲୀପ ମିଶ୍ର, ଆମର ଇଏ ଚିନୁ ଦାସ, ଲିଙ୍ଗରାଜ ସାହୁ, ସମସ୍ତେ ଆମେ ଏକାଠି ହେଇଥିଲୁ। ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ପ୍ରତିଜ୍ଞା କରି କହିଛୁ, ରାହୁଲ ଗାନ୍ଧୀକି ଏରୋଡ୍ରମରେ ଆମେ ଭୁବନେଶ୍ୱର ଜଟଣୀ 2000 ଲୋକ ରିସିଭ୍ କରିବୁ ଏବଂ ବରମୁଣ୍ଡାରେ 10,000 ଲୋକ ଆମ ଦୁଇ ଜିଲ୍ଲାରୁ ଉପସ୍ଥିତ ରହି ରାହୁଲଜୀଙ୍କୁ ଉତ୍ସାହିତ କରିବେ, ତାଙ୍କ ଭାଷଣ ଶୁଣିବେ। ଏବଂ ଲୋକଙ୍କର ଏତେ ଆଗ୍ରହ, ଆମେ ଯେଉଁଠି 50 ଜଣ ଆସିବା ପାଇଁ କହୁ, 100 ଜଣ ବାହାରିଲେଣି ଆସିବା ପାଇଁ। ରାହୁଲ ଗାନ୍ଧୀଙ୍କର ଯେଉଁ ଏଗ୍ରିକଲଚର ବିଲ୍ରେ ଯେଉଁ ବ୍ଲାକ୍ ସ୍ପଟ୍ ତାକୁ ଉଠେଇଲେ ଏବଂ ଜାତୀୟ ଭାବେ ଜନଗଣନା କରିବା ପାଇଁ ସରକାର ମାନିନେଲେ। ଦରଦାମ ହୁ ହେଇ ପଡ଼ୁଛି। ପିଆଜ ରସୁଣଠୁ ଆରମ୍ଭ କରି ଭେଣ୍ଡି, ଜହ୍ନି 100 ଟଙ୍କା ଉପରେ ବଢ଼ିଲାଣି। ଡାଲି, ଚାଉଳ ସବୁ ବଢ଼ିଲାଣି। ଆଇନ ଶୃଙ୍ଖଳା ନାହିଁ, ମର୍ଡ଼ର, ଚୋରି, ଡକାୟତ, ମହିଳାମାନଙ୍କ ପ୍ରତି ଅତ୍ୟାଚାର ଓଡ଼ିଶା ଚପିଗଲା ଇଣ୍ଡିଆରେ, ମହିଳାଙ୍କୁ ପ୍ରୋଟେକ୍ସନ୍ ଦେଇପାରୁନାହାନ୍ତି। ରାହୁଲଜୀ ସେଇଥିପାଇଁ ଆସୁଛନ୍ତି। ଆଦିମାନବ, ଆଦିବାସୀ, ହରିଜନ ପ୍ରତି ଅତ୍ୟାଚାର, ତାରି ଉପରେ ରାହୁଲଜୀ ଆସୁଛନ୍ତି ଆମମାନଙ୍କୁ ଶକ୍ତି ଦେବା ପାଇଁ ଏବଂ ଲୋକଙ୍କର ଦୁର୍ଦ୍ଦଶା ଶୁଣିବା ପାଇଁ। ଆମେ ସମସ୍ତେ ଲାଗି ପଡ଼ିଛୁ ତାଙ୍କ ଫଙ୍କସନ୍କୁ ଉଚ୍ଚକୋଟୀର କରିବା ପାଇଁ। ହଁ, ବଢ଼ିଆ ବଢ଼ିଆ କରିଛନ୍ତି। ସେଇ ସବୁ ଭକ୍ତ ଦାସଙ୍କୁ ଦାୟିତ୍ୱ ଦେଇଛନ୍ତି, ଆମର ଅଜୟ କୁମାରଙ୍କୁ ଦାୟିତ୍ୱ ଦେଇଛନ୍ତି, ବେଣୁଗୋପାଳ ଆସୁଛନ୍ତି ସାଥିରେ, ଆମର AICC president Kharge ଆସୁଛନ୍ତି, ନିଜେ ଆସୁଛନ୍ତି। ଆମେ ଚାରିଆଡ଼ୁ ଆୟୋଜନ କରିଛୁ। ସେବା ଦଳ ଭାଇମାନେ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ସେଲ୍, ହରିଜନ ସେଲ୍, ଯେତେ ଆମର ସେଲ୍ ଅଛି ସବୁ ଏକାଠି ହେଇ ଆମେ ଏଇଠୁ ପ୍ରେରଣା ପାଇଯିବୁ। ପଞ୍ଚାୟତ, ମ୍ୟୁନିସିପାଲିଟି ଭୋଟକୁ, MLA, MP ଭୋଟକୁ ପୁରା ଛିନିମିନି ହେଇ ଲୋକଙ୍କ ପାଖକୁ ଚାଲିଯିବୁ, ୱାର୍ଡ଼ ସ୍ତରକୁ। ସେଇ ପ୍ରେରଣା ନେବା ପାଇଁ ଆଜି ଆମେ ଏକାଠି ହେଉଛୁ। ବଢ଼ିଆ ଚମତ୍କାର ହେବ, ଜଣାପଡ଼ିଲାଣି ଆବାଜରୁ। ଆଉ ଏମାନେ ଏଇ ଭିତରେ ବୋଧେ ବିଜେପି ସରକାର ଭୁଷୁଡ଼ି ପଡ଼ିବ। ନାରୀମାନଙ୍କ ପ୍ରତି ଯେଉଁ ଅପମାନ, ଯେଉଁ ନିନ୍ଦା, ସରକାରୀ କର୍ମଚାରୀଙ୍କୁ ଯେଉଁ ମାଡ଼, ଚାରିଆଡ଼େ ଦରଦାମ, ରେପ୍, ଏଇଥିରେ ସରକାର ପଳେଇବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।